ଗୋପାଳପୁରରେ ସିଆଇଏସ୍ଏଫ୍ର ବନ୍ଦେ ମାତରମ୍ କୋଷ୍ଟାଲ ସାଇକ୍ଲୋଥନ୍ 2026। ଗୋପାଳପୁର ବେଳାଭୂମିରେ ଆଜି ବନ୍ଦେ ମାତରମ୍ ସିଆଇଏସ୍ଏଫ୍ ସାଇକ୍ଲୋଥନ୍ 2026 ଅବସରରେ ସାଇକ୍ଲୋଥନ୍ ଟିମ୍ ଗୋପାଳପୁର ବେଳାଭୂମିରେ ପହଞ୍ଚିଥିଲେ। ତାଙ୍କୁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଏନ୍ସି କ୍ୟାଡେଟ୍, ସ୍ଥାନୀୟ ଲୋକ ଏବଂ ଆର୍ମି ଏଡି କଲେଜର ବ୍ୟାଣ୍ଡ ଦ୍ୱାରା ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦକ୍ଷିଣ ଅଞ୍ଚଳ ଆଇଜି ନୀତିଶ ଶେଖର ଗଞ୍ଜାମ, ଏଡିଏମ୍ ସୁନୀଲ କେରକେଟା, ଡିଏସ୍ପି ଆଲୋକ ଜେନା, ଗୋପାଳପୁର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ନାହକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ବଲପୁରୀ ନୃତ୍ୟ, ଓଡ଼ିଆ ଗୋଟିପୁଅ ନୃତ୍ୟ ଆୟୋଜନ ହୋଇଥିଲା। ଏହି ଅବସରରେ ସାଇକ୍ଲୋଥନ୍ ଟିମ୍ ଦେଶଭକ୍ତି, ଜାତି ଏକତା, କୋଷ୍ଟାଲ ସୁରକ୍ଷା ସଚେତନତା, ନିଶା, ଅସ୍ତ୍ର ଶସ୍ତ୍ର, ବିସ୍ଫୋରକ ଚୋରାଚାଲାଣ ଭଳି ବିପଦ ବିଷୟରେ ସଚେତନ କରାଇଥିଲେ। ସ୍ୱାଧୀନତା ସଂଗ୍ରାମୀ ସହିତ ସୁରକ୍ଷା କର୍ମୀ ଏବଂ ସେମାନଙ୍କ ପରିବାରର ବଳିଦାନକୁ ସମ୍ମାନ ଜଣାଇ ବନ୍ଦେ ମାତରମର ଭାବନା ଜାଗ୍ରତ କରିବା, ଯୁବପିଢ଼ି ଏବଂ ଉପକୂଳବର୍ତ୍ତୀ ସମ୍ପ୍ରଦାୟ ମଧ୍ୟରେ ଫିଟନେସ୍, ଶୃଙ୍ଖଳା ଏବଂ ସୁସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହିତ କରିବା। ଏହି କାର୍ଯ୍ୟକ୍ରମରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଯୋଗଦେଇ ଉତ୍ସାହିତ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।